ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସୈନିକ ଯୋଗ। ସୈନିକ ବା ପୋଲିସ ବା ମିଲିଟାରୀ କି ପ୍ରକାର ହସ୍ତରେ କି ପ୍ରକାର ଲକ୍ଷଣ ଥିଲେ, କି ଗ୍ରହଙ୍କର ବଳାବଳ ଥିଲେ ସେ ବ୍ୟକ୍ତି ପୋଲିସ ବିଭାଗରେ ବା ମିଲିଟାରୀରେ ବା ସୈନିକ ଯୋଗ ତାର ସୃଷ୍ଟି ହୁଏ। ଅର୍ଥାତ୍ ସେ କ୍ଷେତ୍ରରେ ସେ କର୍ମ କରେ, ସେ କ୍ଷେତ୍ରରେ ତାର ଜୀବିକା ଅର୍ଜନ ରୋଜଗାର କରେ। ଏହା ଏକ ଭାଗ୍ୟଶାଳୀ ଚିହ୍ନ। ଯଦି ସୈନିକ ଚିହ୍ନ ଥାଏ, ତାହେଲେ ହାତରେ ନିଶ୍ଚିତ ସେ ସାହସୀ ଓ ବୀର। ସେଇମାନଙ୍କ ହାତରେ ଏ ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ, ଯେଉଁମାନେ ବୀର, ସାହସୀ, ଧୈର୍ଯ୍ୟବାନ, ନିଷ୍ଠାବାନ, ପରିଶ୍ରମୀ, ସେମାନଙ୍କ ହାତରେ ଏପରି ଚିହ୍ନ ପରିଲକ୍ଷିତ ହୁଏ। ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ସୁପ୍ରଭାବ, ମଙ୍ଗଳ ଜାତକରେ ଯୋଗବଳି, କାଳବଳି, ଦିଗବଳି, ଷଡ଼ବର୍ଗରେ ବଳ ଥିଲେ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ସୈନିକ ବିଭାଗରେ, ପୋଲିସ ବିଭାଗରେ ଏବଂ ମିଲିଟାରୀ ଚାକିରି କରେ। ତାର ନାମ, ଯଶ, ଖ୍ୟାତି ଏଗୁଡ଼ିକ ଅର୍ଜନ କରେ ସେ କ୍ଷେତ୍ରରେ। ସେ ମଙ୍ଗଳ ଯଦି ଜନ୍ମଜାତକରେ ମଙ୍ଗଳ ହେଉଛନ୍ତି ସାହସିକ, ଦାମ୍ଭିକ, ବୀର୍ଯ୍ୟବାନ ଏବଂ ଶତ୍ରୁ ସାଙ୍ଗରେ ପରାକ୍ରମ ଯୁଦ୍ଧ କରିବାର ପ୍ରତୀକ। ସାହସୀ, ନିଷ୍ଠାବାନ ମଙ୍ଗଳଙ୍କର ଏହା ପ୍ରତୀକ ଅଟେ। ଭୂମି, ବଳ ଏଗୁଡ଼ିକ ହେଉଛନ୍ତି ମଙ୍ଗଳଙ୍କ ପ୍ରତୀକ। ତେଣୁକରି ଜନ୍ମଜାତକରେ ମଙ୍ଗଳ ଯଦି ଉଚ୍ଚରେ, ଶୁଭ ଫଳରେ, ଶୁଭ ଦୃଷ୍ଟିରେ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ସୈନିକ ବିଭାଗ, ସୈନିକ ଚାକିରି କରେ କିମ୍ବା ମିଲିଟାରୀ ଚାକିରି ବା ପ୍ରଶାସନିକ ସ୍ତରୀୟ ସୈନିକ ବିଭାଗରେ ଚାକିରି କରିପାରେ। ତାହେଲେ ହସ୍ତରେଖାରେ କି କି ଲକ୍ଷଣ ଥିଲେ ଆପଣମାନେ ତାହା ଜାଣିପାରିବେ। ହସ୍ତରେଖାରେ କି ଚିହ୍ନ ଥିଲେ ସେ ଲୋକ ନିଶ୍ଚିତ ଭାବରେ ସୈନିକ ବିଭାଗରେ, ମିଲିଟାରୀ ବା ପୋଲିସ ବିଭାଗରେ ଚାକିରି କରିପାରେ। ଦେଖନ୍ତୁ ଭିଡ଼ିଓଟିକି। ହାତ ପାପୁଲିରେ ଗ୍ରହମାନଙ୍କର କ୍ଷେତ୍ର। ଆପଣମାନେ ହାତ ପାପୁଲିରେ ଗ୍ରହମାନଙ୍କର କ୍ଷେତ୍ର, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଧଙ୍କର କ୍ଷେତ୍ର। ଇଏ ହେଉଛି ଅନାମିକା ଆଙ୍ଗୁଳି, ଅନାମିକା ଆଙ୍ଗୁଳି ତଳ ହେଉଛି ରବିଙ୍କର କ୍ଷେତ୍ର। ଇଏ ହେଉଛି ମଧ୍ୟମା ଆଙ୍ଗୁଳି, ତଳ ହେଉଛି ଶନିଙ୍କର କ୍ଷେତ୍ର। ଇଏ ହେଉଛି ତର୍ଜନୀ ଆଙ୍ଗୁଳି, ତଳ ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ଏଇ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଏ କ୍ଷେତ୍ର ହେଉଛି ମଙ୍ଗଳଙ୍କର କ୍ଷେତ୍ର। ହାତ ପାପୁଲିରେ ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଦେଖୁଛନ୍ତି। ଇଏ ମଙ୍ଗଳଙ୍କ କ୍ଷେତ୍ରରେ ଯଦି କୌଣସି ତ୍ରିକୋଣ ଚିହ୍ନ ଦେଖାଯାଉଛି, ମଙ୍ଗଳଙ୍କ କ୍ଷେତ୍ରରେ କୌଣସି ତ୍ରିକୋଣ ଚିହ୍ନ ଦେଖାଯାଉଛି, ତାହେଲେ ସେପରି ବ୍ୟକ୍ତି ମଙ୍ଗଳଙ୍କ କ୍ଷେତ୍ରରେ ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରେ ଯଦି କୌଣସି ତ୍ରିକୋଣ ଚିହ୍ନ ସୃଷ୍ଟି ହେଉଛି, ତାହେଲେ ଇଏ ହେଉଛି ଏକ ପ୍ରକାର ଲକ୍ଷଣ ସୈନିକ ହେବା ବା ପୋଲିସ ଚାକିରି କରିବା ବା ମିଲିଟାରୀ ବିଭାଗରେ ଚାକିରି କରିବାର ଯୋଗ ସୃଷ୍ଟି ହୁଏ, ଯଦି ଏମିତି ମଙ୍ଗଳଙ୍କ କ୍ଷେତ୍ରରେ ତ୍ରିକୋଣ ଚିହ୍ନ ସୃଷ୍ଟି ହେଉଛି। ଆଉ ଯଦି ସେ ଲୋକର ଯଦି ସୈନିକ ବିଭାଗରେ ଚାକିରି କରେ, ତାହେଲେ ସେ ଲୋକର ନିଶ୍ଚିତ ଭାବରେ ଇଏ ଆଙ୍ଗୁଠି ଗୁଡ଼ିକ ହାତ ପାପୁଲି ତୁଳନାରେ ଅଧିକ ଲମ୍ବା ଥାଏ। ହାତ ପାପୁଲି ତୁଳନାରେ ଅଙ୍ଗୁଳି ଗୁଡ଼ିକ ଅଧିକା ଲମ୍ବା ଥାଏ ଏବଂ ଅଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ବର୍ଗାକାର ହୋଇଥାଏ। ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁଳି, ଏଇଟା ହେଉଛି ଅଙ୍ଗୁଳି। ଅଙ୍ଗୁଳିର ଅଗ୍ରଭାଗ ଏଇଭଳି ଭାବରେ ବର୍ଗାକାର ହୋଇଥାଏ। ଅଙ୍ଗୁଳିର ଅଗ୍ରଭାଗ ବର୍ଗାକାର ହୋଇଥିବ ଏବଂ ଅଙ୍ଗୁଳି ଗୁଡ଼ିକ ହାତ ପାପୁଲି ଠାରୁ ଅଧିକା ଲମ୍ବା ହୋଇଥିବ। ହାତ ପାପୁଲି ତୁଳନାରେ ମାପିଲେ ହାତ ପାପୁଲି ତୁଳନାରେ ଅଙ୍ଗୁଳି ଗୁଡ଼ିକ ଅଧିକା ଲମ୍ବା ହେଇଥିବ ଏବଂ ଅଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ଏଭଳି ଭାବରେ ଫୁଲିକି ଥିବ। ଦେଖନ୍ତୁ, ଅଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ଏମିତି ଫୁଲିକି ଥିବ ବର୍ଗାକାର ହେଇକି, ତାହେଲେ ସେପରି ବ୍ୟକ୍ତି ନିଶ୍ଚିତ ଭାବରେ ସାହସୀ ଓ ଧୈର୍ଯ୍ୟବାନ ଏବଂ ନିଷ୍ଠାବାନ ଏବଂ ଶତ୍ରୁ ସାଙ୍ଗେ ପରାକ୍ରମଶୀଳ, ଯୁଦ୍ଧ କରିବାର ତାର ଦକ୍ଷତା ଥାଏ। ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଇଭଳି ଭାବରେ ତ୍ରିକୋଣ ଚିହ୍ନ ସୃଷ୍ଟି ହେଉଛି, ଦେଖୁଛନ୍ତି ଦୁଇଟି ତ୍ରିକୋଣ ଚିହ୍ନ ସୃଷ୍ଟି ହେଇଛି, କିମ୍ବା ଗୋଟିଏ ତ୍ରିକୋଣ ଚିହ୍ନ ମଧ୍ୟ ସୃଷ୍ଟି ହେଉ, କିନ୍ତୁ ଦୁଇ ହାତରେ ଯଦି ମଙ୍ଗଳଙ୍କର ତ୍ରିକୋଣ ଚିହ୍ନ, ମଙ୍ଗଳଙ୍କ କ୍ଷେତ୍ର ବଳବାନ, ମଙ୍ଗଳଙ୍କ କ୍ଷେତ୍ର ଉଜ୍ଜଳ ଏବଂ ଚଉଡ଼ା ଆକାର ଧାରଣ କରେ। ଏ ମଙ୍ଗଳଙ୍କ କ୍ଷେତ୍ର ଉଜ୍ଜଳ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ହାତ ପାପୁଲିର ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚା ଏବଂ ଚଉଡ଼ା ଉଜ୍ଜଳ ଦେଖାଯାଏ। ଏଗୁଡ଼ିକ ମଙ୍ଗଳଙ୍କ କ୍ଷେତ୍ର ଉଜ୍ଜଳ ଚଉଡ଼ା ଦେଖାଯାଏ ଏବଂ ତା ଦେହରେ ତ୍ରିକୋଣ ଚିହ୍ନ ଦେଖାଯାଉଛି, ତାହେଲେ ସେ ନିଶ୍ଚିତ ଭାବରେ ବୀର ସୈନିକ ଏବଂ ସୈନିକ ବିଭାଗରେ ଚାକିରି, କର୍ମ ନିଯୁକ୍ତି ଏଗୁଡ଼ିକ ତାକୁ ପ୍ରାପ୍ତି ଘଟେ। ଦେଖନ୍ତୁ, ଯଦି ମଙ୍ଗଳଙ୍କ କ୍ଷେତ୍ରରେ ମଧ୍ୟ ବୃତ୍ତ ଦେଖାଯାଉଛି, ଏଇଭଳି ଭାବରେ ବୃତ୍ତ ଦେଖାଯାଉଛି, ତାହେଲେ ଇଏ ବି ମଧ୍ୟ ସୈନିକ, ବଡ଼ ପଦପଦବୀ ପ୍ରାପ୍ତ, ମିଲିଟାରୀ ବିଭାଗର ଏବଂ ସୈନିକ ବିଭାଗର, ପୋଲିସ ପ୍ରଶାସନିକ ବିଭାଗର ବଡ଼ ବଡ଼ ପଦପଦବୀ, ପ୍ରତିଷ୍ଠିତ ପଦପଦବୀରେ ରହିବାର ଯୋଗ ଦେଖାଯାଉଛି। ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଭଳି ବୃତ୍ତ ଚିହ୍ନ ଦେଖାଯାଉଛି, ଉଚ୍ଚ ମଙ୍ଗଳ କ୍ଷେତ୍ରରେ ଦେଖାଗଲେ ଅତି ଉତ୍ତମ, ନିମ୍ନ ମଙ୍ଗଳ କ୍ଷେତ୍ରରେ ଦେଖାଗଲେ ନିମ୍ନ। ସେଇଭଳି ଭାବରେ ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଦେଖାଯାଉଛି ଏଇଭଳି ବୃତ୍ତ ଚିହ୍ନ, ତାହେଲେ ନିଶ୍ଚିତ ଭାବରେ ସିଏ ମିଲିଟାରୀ ବା ପୋଲିସ ବିଭାଗର ବା ସୈନିକ ବିଭାଗରେ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ପଦପଦବୀରେ ମାନ ସମ୍ମାନପୂର୍ଣ୍ଣକ ଚାକିରି ପାଏ ତାକୁ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଜାଣିପାରିଲେ, ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଇଭଳି ଭାବରେ ବୃତ୍ତ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବୀର ଯୋଗ, ବୀର ଯୋଗ ସୃଷ୍ଟି ହେଉଛି। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ସୈନିକ ହେବା ଯୋଗ କିଭଳି ଭାବରେ ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ସୈନିକ ବିଭାଗରେ, ମିଲିଟାରୀ ବିଭାଗରେ, ପୋଲିସ ବିଭାଗରେ ଚାକିରି କରେ। ନିଶ୍ଚିତ ଭାବରେ ତା ହାତରେ ଭାଗ୍ୟରେଖା ଉପସ୍ଥିତ ଥିବା ଆବଶ୍ୟକ। ଥିଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ କର୍ମନିଯୁକ୍ତି ତାକୁ ପ୍ରାପ୍ତି ହୁଏ ସୈନିକ ବିଭାଗରେ। ତେଣୁକରି ଭିଡ଼ିଓଟିକି ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଏଇଭଳି ନୂଆ ନୂଆ ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ମୁଁ ପ୍ରକାଶ କରିବି। ରହୁଛି।